ନିଧୟେ ସର୍ବବିଦ୍ୟାନାଂ ଭେଷଜେ ଭବରୋଗିଣାಂ ଗୁରବେ ସର୍ବଲୋକାନାଂ ଦକ୍ଷିଣାମୂର୍ତ୍ତୟେ ନମଃ। ନମାମି ନାରାୟଣ ପାଦପଙ୍କଜं କରୋମି ନାରାୟଣ ପୂଜनं ସଦା। ବଦାମି ନାରାୟଣ ନାମ ନିର୍ମଳಂ ସ୍ମରାମି ନାରାୟଣ ତତ୍ତ୍ୱମବ୍ୟୟମ୍। ନାରାୟଣ ସମାରମ୍ଭ ଶଙ୍କରାଚାର୍ଯ୍ୟ ମଧ୍ୟମା ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତାಂ ବନ୍ଦେ ଗୁରୁ ପରମ୍ପରା। ଆନନ୍ଦମୟ ଆତ୍ମସ୍ୱରୂପ ପରମ ପିତା ପରମେଶ୍ୱରଙ୍କର ଦିବ୍ୟ ଅମର ସନ୍ତାନ ସମସ୍ତଙ୍କୁ ସପ୍ରେମ ପ୍ରଣାମ। ସକାଳେ ଉଠିଲେ ଆମେ କଣ କରିବା? ସକାଳେ ଉଠିଲେ ସ୍ୱଭାବତଃ ମନ ଶାନ୍ତ ଥାଏ। ମନ ଶାନ୍ତ ଥିବା ସମୟରେ ତାକୁ ଈଶ୍ୱର ଉପାସନାରେ ଲଗେଇବା। ସକାଳୁ ଉଠିକି ଝାଡୁ ମାରିବା, କାମ କରିବା, ଏଥିରେ ସମୟକୁ ବ୍ୟବହାର କରିବା, ସେଟା ଟିକେ ପରେ କଲେ। ଉଠୁ ଉଠୁ ବସିବା, ଭଗବାନଙ୍କୁ ପ୍ରାର୍ଥନା କରିବା। କେମିତି ପ୍ରାର୍ଥନା କରିବା ସେ କଥା ସକାଳୁ କରାଯାଉଥିଲା, ଅଭ୍ୟାସରେ ପକେଇବା। ଆମେ ପ୍ରଥମେ ସର୍ବଦେବ ପ୍ରାର୍ଥନା କଲେ, ଯେହେତୁ ଆମେ ବିଭିନ୍ନ ବ୍ୟକ୍ତି ବିଶେଷ ଅନେକ ଭାବରେ ଆମେ ବସିଛେ, ଆମମାନଙ୍କର ଇଷ୍ଟ ଦେବତା ଅଲଗା ଅଲଗା। କିଏ ରାମ ଇଷ୍ଟ, କିଏ କୃଷ୍ଣ ଇଷ୍ଟ, କିଏ ନାରାୟଣ ଇଷ୍ଟ, କିଏ ଶିବଙ୍କୁ ଇଷ୍ଟ, କିଏ ଠାକୁରାଣୀଙ୍କୁ ଇଷ୍ଟ ଭାବୁଛନ୍ତି। ସେଥିପାଇଁ ଗୁରୁ ମହାରାଜ ଆକୁ ସାର୍ବଜନୀନ ପ୍ରାର୍ଥନା ବା ସର୍ବଦେବ ପ୍ରାର୍ଥନା, ଯେହେତୁ ଆମେ ସମସ୍ତେ ବସିଛେ ଆକୁ କରୁଛେ। କିନ୍ତୁ ଯେତେବେଳେ ସକାଳେ ବସିବା ଆମେ ଘରେ କଣ କରିବା? ଭଗବାନ ଇଷ୍ଟ ଦେବତାଙ୍କର ଧ୍ୟାନ ମନ୍ତ୍ରକୁ ଉଚ୍ଚାରଣ। ଧ୍ୟାନ ମନ୍ତ୍ରରେ ଇଷ୍ଟ ଦେବତାଙ୍କର ସମ୍ପୂର୍ଣ୍ଣ ସ୍ୱରୂପ ଦେଖାଯିବ। ସମସ୍ତଙ୍କୁ ଜଣା ଅଛି, କିନ୍ତୁ ବ୍ୟବହାର କରି ଜାଣୁନାହାନ୍ତି। ଯେମିତି ଭଗବାନ ବିଷ୍ଣୁଙ୍କୁ ଉପାସନା କରିବେ, ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ, ଏଟା ଗାଇବା ପାଇଁ ଶ୍ଲୋକ ଗାଇଦେଲେ ଆଉ କଣ, ୟାକୁ ମନେ ମନେ ଉଚ୍ଚାରଣ କରିବା ଦ୍ଵାରା ସେଇ ଠାକୁର ତମ ସାମ୍ନାରେ ଆସିବେ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ, ଗୋଟେ ରୂପ ସାମ୍ନାକୁ ଆସୁଛି। ପୂର୍ବଜ ଋଷିମାନେ ଭଗବାନଙ୍କର ଧ୍ୟାନ ମନ୍ତ୍ର ସବୁ ଦେଇଛନ୍ତି। ଏ ଧ୍ୟାନ ମନ୍ତ୍ର ମାନେ ଶାନ୍ତಂ ପଦ୍ମାସନସ୍ଥಂ ସଦର ମୁକୁଟಂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ ଶୂଳಂ ବଜ୍ରಂ ଚ ଖଡଗಂ ପରଶୁମ ଅଭୟଦಂ ଦକ୍ଷିଣାଙ୍ଗେ ବହନ୍ତಂ, ଏ ଭଗବାନ ଶିବଙ୍କର ଇଏ ଏ ଧ୍ୟାନ ମନ୍ତ୍ରକୁ ଉଚ୍ଚାରଣ କରିବା ଏବଂ ଧ୍ୟାନ ମନ୍ତ୍ରକୁ ଉଚ୍ଚାରଣ କରିବା ପରେ ଶାନ୍ତ ଭାବରେ ବସି ଇଷ୍ଟ ମନ୍ତ୍ରକୁ ଜପ କରିବା। ଯାହା ଗୁରୁ ମହାରାଜ ତମକୁ ମନ୍ତ୍ର ଦୀକ୍ଷାରେ ଦେଇଛନ୍ତି, ସେଇ ମନ୍ତ୍ରକୁ ଉଚ୍ଚାରଣ କରିବା, ସେଇ ଦିଅଙ୍କୁ ସାମ୍ନାରେ ରଖିବା। ଆମେ ଘର ମାନଙ୍କରେ ଅନେକ ଫଟୋ ଲଗାଉଛେ। ଦୁନିଆରେ ଯେତେ ମହାପ୍ରଭୁଙ୍କ ଫଟୋ ସବୁ ଠାକୁର ଘରେ, କିଛି ଲଗେଇବନି। ତମେ କହିବ ବାବା କଣ ଏହା କହୁଛନ୍ତି, ଘରୁ ସବୁ ଠାକୁରଙ୍କୁ ବାହାର କର। ନାହିଁ, ଠାକୁର ଘରେ ଅନେକ ଫଟୋ ରଖିବା ଦ୍ଵାରା ସହଜେ ତ ମନ ଚଞ୍ଚଳ, ସହଜେ ମନ ସ୍ଥିର, ସିଏ କୁଆଡକୁ ଚିନ୍ତା କରିପାରିବ। ତେଣୁ ଏକ ଇଷ୍ଟ ଚିନ୍ତା କରିବା, ଇଷ୍ଟ ଦେବତାଙ୍କର ଫଟୋ ରଖିବା, ତାଙ୍କୁ ଧ୍ୟାନ କରିବା, ଧ୍ୟାନ ମନ୍ତ୍ର ପାଠ କରିବା ଏବଂ ସେଇ ମନ୍ତ୍ରକୁ ଜପ କରିବା, ସେଇ ଇଷ୍ଟ ରୂପକୁ ବାରମ୍ବାର ଦେଖିବା, ଆଖି ଖୋଲି ଦେଖିବା ଏବଂ ଜପ କରିବା। ଆଖି ବନ୍ଦ କରିବା, ତାକୁ ହୃଦୟରେ ଚିନ୍ତା କରିବା। ୟାକୁ ଭଗବତ ଗୀତାରେ ଭଗବାନ ଅଭ୍ୟାସ ବୋଲି କହିଛନ୍ତି। ଅର୍ଜୁନ ପ୍ରଶ୍ନ କରୁଛନ୍ତି, ହେ ପ୍ରଭୁ, ମନ ବହୁତ ଚଞ୍ଚଳ ଅସ୍ଥିର, ବାୟୁରେବ ସୁଦୁଷ୍କରମ, ଏତେ ଚଞ୍ଚଳ ଏତେ ଅସ୍ଥିର ମନକୁ କେମିତି ମୁଁ ସ୍ଥିର କରିବି? ରହୁଛି ବାହାର। ନିଶ୍ଚୟ କିଏ ଭଜନ ଗାଉଛି, କିନ୍ତୁ ସାଧକ ମାନଙ୍କ ପାଇଁ ଏ ପିଷ୍ଟା। ସାଧକ ଚୁପ୍ ବସିବ। ସକାଳୁ ଉଠିବା, ଅଭ୍ୟାସ କରିବା। ଆମର କଥା ଥିଲା 5ଟାରୁ କାର୍ଯ୍ୟକ୍ରମ କରିବା ପାଇଁ, ଯେକୌଣସି କଣ୍ଡିସନ 5ଟା କରିବା। କିନ୍ତୁ କିଏ ସୋନପୁରରୁ ଆସିବ, କିଏ ବୀରମହାରାଜପୁର, କିଏ କିଏ କହିଲେ ଆଜ୍ଞା ବହୁତ ଶୀତ ହଉଛି। କୌଣସି କଥାକୁ କମ୍ପ୍ରମାଇଜ କରିବାର ନାହିଁ। ଆମେ ସଂସାର ସାଥିରେ ବହୁତ କମ୍ପ୍ରମାଇଜ କରୁ, ଏଇଟା କରିବାର ଅଛି, ସେଇଟା କରିବାର ଅଛି। ଇଏ କିଏ ଉଦ୍ଧାର କରିବାର ବାଟ କହିବେ? ଏହା କରି କରି ଯୋଉଦିନ ଥକିଯିବ, ସଂସାର ତମକୁ ଗୋଟେ କଣେ ପକେଇଦବ। ସଂସାରର ନୀତି। ତେଣୁ ମନୁଷ୍ୟ ଜୀବନ ଆମକୁ ମିଳିଛି। ଏ ମନୁଷ୍ୟ ଜୀବନ ଈଶ୍ୱର ଦୟା କରିକି ଦେଇଛନ୍ତି। ଏ ଜୀବନରେ ତାଙ୍କୁ ଭଲ ପାଇବା, ତାଙ୍କୁ ବୋଧ କରିବା, ଆତ୍ମସ୍ଥ କରିବା। ସେ ଆମଠୁ ଦୂରରେ ନାହାନ୍ତି। ଆମେ ଯେତେବେଳେ ତାଙ୍କୁ ମନେ ପକଉଛେ, ସେ ଆମର ଅତି ପାଖରେ ଅଛନ୍ତି। ଯେତେବେଳେ ଆମେ ତାଙ୍କୁ ଭୁଲି ଯାଉଛେ, ବହୁତ ଦୂରରେ। ପାଖରେ ରଖିବା ନା ଦୂରରେ ରଖିବା, ତମେ ବିଚାର କର। ଭଗବାନଙ୍କୁ ଅତି ପାଖରେ ରଖିବା ନା ବହୁତ ଦୂରକୁ ଫିଙ୍ଗିଦବା? ଭଗବତ ବିସ୍ମରଣ ହବା ଅର୍ଥ ଭଗବାନଙ୍କୁ ଦୂରରେ ଫିଙ୍ଗିଦବା। ଭଗବାନଙ୍କୁ ନ ମନେ ପକେଇକି ସଂସାର ବିଷୟ କର୍ମରେ ଲାଗି ରହିବା ଅର୍ଥ ଭଗବାନଙ୍କୁ ଦୂରରେ। ତେଣୁ ସଂସାର ଉଠିବ, ଜାଗିବ, ସବୁ ଦେଖିବେ ସାଧନା। ପ୍ରାତଃ ସମୟରେ ଶଯ୍ୟା ତ୍ୟାଗ କରି ଚୁପଚାପ ବସିବା। ପ୍ରଥମେ ଯୋଉ ଜାଗାରେ ବସିବା ସେଇ ଜାଗାକୁ ସଜାଡ଼ିବା। ପ୍ରାର୍ଥନାରୁ ଘର ଭିତରେ ଗୋଟେ ପ୍ରାର୍ଥନା ଘର ରଖିବା, ରୁମ ରଖିବା। ଇଏ ଠାକୁର। ଆମେ କଣ କରୁ, ଠାକୁର ଘରେ ଠାକୁର ଏକୁଟିଆ ଘର ହବନି ତାଙ୍କର। ଠାକୁର ଘର ଷ୍ଟୋର ଘର, ଦୁନିଆ ଜିନିଷ ପତ୍ର ସେଠି ଗଦେଇଥିବୁ, ତା ଭିତରେ ତମେ ଭାଗବତରେ ଦେଖିଛ, ଭାଗବତରେ କଥା ଶୁଣିଛ, ଯଶୋଦା ମା ତାର ଯେତେ ଜିନିଷ ଦହି ହାଣ୍ଡି, କ୍ଷୀର ହାଣ୍ଡି, ସର, ଲହୁଣୀ, ଏଇ ସବୁ ଯାକୁ ଗୋଟେ ଜାଗାରେ ଗଦେଇକି ରଖିଥିଲା। ଆଉ ମହାପ୍ରଭୁ ଆଣିକି ସେଇଠି ଗଡ଼େଇଦେଲେ। ଶୁଣିଛ ଷ୍ଟୋରି? ଭଗବାନ କାନ୍ଦିଲେ, ରଡ଼ି ବୋବାଳି କଲେ, ଦେଖିଲେ କି ଶୁଣିଲା। ସେ ତା ଘର କାମରେ ଧୁଆ ପୋଛା କରୁଛି। ଇଏ ବହୁତ ରଡ଼ିଲେ, ଶୁଣିଲା ତା କାମ। ତାପରେ ଉପରକୁ ଦେଖିଲେ ସବୁ ଗଦେଇଛି। କଣ କଲେ? ଗୋଡ ଟିକେ ଟେକିକିରି ହାଣ୍ଡି ଫାଣ୍ଡି ଯୋଉଗୁଡା ଥିଲା ମାରିଦେଲେ। ୟାର ନାଁ ହଉଛି ପିଲେ ଶକଟାସୁର। ଶକଟ ମାନେ ଆଜିକା ଆଗକୁ ଆଉ ଲୋକ ଜାଣିପାରିବେନି ଯେ ଶକଟ ପ୍ରାୟ ଲୋପ ହେଇଗଲାଣି। ଶଗଡ଼ ଆକାରର ଗୋଟେ ଅସୁର। ଗପ, ଆମେ ଶଗଡ଼ଟେ ହବ ସଂସାର ବୋଝକୁ ମୁଣ୍ଡେଇକି ଚାଲିବୁ। ସକାଳୁ ଉଠୁ ଉଠୁ ସିଏ ବୋଝ ଧରୁଛି। ଭଗବାନ ମନା କହୁଛି, ସକାଳେ କହୁଛନ୍ତି, ସକାଳୁ ତୁ ମତେ ଧର, ସକାଳୁ ଉଠୁ ଉଠୁ ତୁ ମତେ ଧର, ଆଉ ମତେ ଫିଙ୍ଗି ଦେଇକିରି ଏ ବୋଝ ବୋହିକିରି କେତେ ବୋହିବୁ ଆଉ? ସେଥିପାଇଁ ସକାଳ ସମୟରେ ମନକୁ ଅସ୍ଥିର କରିବା ଅର୍ଥ ଶରୀରକୁ ସଞ୍ଚାଳିତ କରିବା। ଏକାନିକି ସେକାନିକି ହବା, ଦାଣ୍ଡକୁ ବାଡ଼ିକି ହବା, ସକାଳୁ ଉଠୁ ଉଠୁ ବିଲକୁଲ ବନ୍ଦ, ଚୁପଚାପ ବସିବ। କିଏ ପାଟି କରୁଛି? ମୋବାଇଲ ଯିଏ ରଖିଛ ବନ୍ଦ କରିଦିଅ। ଆମେ କେତେ କଷ୍ଟ କରିକି ଏଠି ଏକାଠି ହେଇଛୁ। ଏ କିଏ ପାଟି କରୁଛି? Should go out. ଖାଲି ଆଉ ଆସିବନି ଏ ଭିତରକୁ। ହରିଓମ, ଆଉ ଏ ଭିତରକୁ ଆସିବନି। ଦେଖ ତାର କେତେ ମୋବାଇଲ ପ୍ରେମ। ଚୁପଚାପ ବସ, ମୋବାଇଲ ବନ୍ଦ। କେତେ ଉପରକୁ କୁଆଡେ ଯିବା ଦରକାର? ଚୁପ ବସ, 10 ମିନିଟ ପରେ। ଏବେ ଯଦି କହିବ ଯମ ବି ଆସିବ, ଆମେ କହିବୁ ଏ ଭିତରକୁ ଏବେ ଆସନି, ଚୁପ ରହ। ସମୟ ହଉଛି କାଳ। ସମୟର ସଦ୍ବିନିଯୋଗ କରିବା ପାଇଁ ଭଗବାନ ଭଗବତ ଗୀତାରେ ନିର୍ଦ୍ଦେଶ କରୁଛନ୍ତି। ମୁଁ ଯୁଆଡେ କହୁଥିଲି କଣ ଗୋଟେ କହିବାକୁ ଚାହୁଁଥିଲି, ଡିଷ୍ଟର୍ବ। ମୋବାଇଲ ବନ୍ଦ କର, ମୋବାଇଲ ଖୋଲିବନି। ତେବେ ଆମେ କଣ କରିବା? ସକାଳୁ ଉଠିବା, ନିଶ୍ଚୟ ଉଠିବା। ଯିଏ ସକାଳ ତକ ଶୋଇଥିବ, ତମ ଏବେ ଗୋଟେ ଓଷା କଲ, କି ଓଷା? ଲକ୍ଷ୍ମୀ ପୂଜା ନାଇଁ, ମୁଁ ରାତିରୁ ଉଠି ଧୁଆ ପୋଛା ନାଇଁ, କାଇଁ? ଲକ୍ଷ୍ମୀ କାଳେ ଆଉ କାହା ଘରକୁ ପଳେଇବ, ଲକ୍ଷ୍ମୀ କାଳେ ଆଉ କାହା ଘରକୁ ପଳେଇବ। ସେଥିପାଇଁ ସକାଳୁ ଉଠିକି ସବୁଦିନ କରିବାକୁ କୁହାଯାଇଛି। ସେଥିପାଇଁ ତ ଭଗବତ ଗୀତାରେ କୁହାଯାଇଛି, ମାସାନାମ ମାର୍ଗଶୀର୍ଷୋହମ୍। ଗୀତାରେ ମହାପ୍ରଭୁ କହିଛନ୍ତି, ମାସ ମାନଙ୍କ ଭିତରେ ମୁଁ ମାର୍ଗଶିର ମାସ। ଘରକୁ ସଫା ରଖ, ନିଟ୍ ଆଣ୍ଡ କ୍ଲିନ। ଆମେ କଣ କରୁଛେ? ଯୋଉମାନେ କରୁଛ କରିବନି।
ଆମ ଘରେ ଯଦି କିଏ ମରିଯାଏ, ଆମେ ସେ ଶବଟାକୁ କୋଉଠି ପୋଡୁଛେ ନେଇକି? ଘରେ ପୋଡୁଛେ? କୋଉଠି ପୋଡୁଛେ? ଘରଠୁ ଦୂରରେ ନାଇଁ ନା ଘର ପାଖରେ? ଦୂରରେ। ବାହାରେ ପଡିଥିବା ମଢକୁ ଘରକୁ ଆଣିକି ପୋଡିବା ଲୋକ କିଏ? ଯୋଉମାନେ ଘରେ। ବୁଝି ଯାଉଛ ନା ଆଉ ବୁଝେଇବି? ବୁଝି ଯାଉଛ ନା ନାଇଁ, ନା ବୁଝିପାରୁନ? ଆଚ୍ଛା, ମଶାଣିରେ କିଏ ରହେ? କାହିଁକି ଡରୁଛ? ମଶାଣି ଗଲେ ରାତିରେ ଅଧରାତିଆ ଏକୁଟିଆ ଗଲେ କାହିଁକି ଡରୁଛ? କଣ ପାଇଁ କହୁନା? ଭୂତ। ତମ ଘରେ କେତେକ ଭୂତ ରଖିଲଣି ବୋଲ? କୁକୁଡ଼ା ଭୂତ, ଛେଳି ଭୂତ, ମାଛ ଭୂତ ଘରେ ପୋଡୁଛ? ସେ ଘରକୁ ଲକ୍ଷ୍ମୀ ଆସିବେ? ଆସିବେ ନାହିଁ। ଆମେ ଶ୍ରାଦ୍ଧ କରୁଛେ ନା, ବାପା ମାଙ୍କ ଶ୍ରାଦ୍ଧ, ମରିଯାଇଥିଲେ ଶ୍ରାଦ୍ଧ କରୁଛେ। ଶ୍ରାଦ୍ଧ କଲେ ସେଗୁଡା କରୁଛେ କି? ବଞ୍ଚିଥିଲା ବେଳେ ଏଗୁଡା ସବୁ କରୁଛେ। ଆହାର ଶୁଦ୍ଧି, ସତ୍ତ୍ୱ ଶୁଦ୍ଧି। ଭଗବତ ପାଦାଚାର୍ଯ୍ୟ ଶଙ୍କରାଚାର୍ଯ୍ୟ କହିଲେ ଆହାର ଶୁଦ୍ଧି, ସତ୍ତ୍ୱ ଭାବଟାକୁ ଜାଗ୍ରତ କରିବା ପାଇଁ ଆମେ ସବୁବେଳେ ପ୍ରୟାସ ଜାରି ରଖିବା। ଏହା କହିବାର ଲକ୍ଷ୍ୟ ହେଲା, ଯୋଉମାନେ ରାତିରେ ତୋଟି ପର୍ଯ୍ୟନ୍ତ ଖାଇବେ, ଯେତିକି ଫୁଲ, ତାଙ୍କ ଦ୍ଵାରା କୌଣସି ସାଧନ ହବ ନାହିଁ। ରାତିରେ ଖାଦ୍ୟ ଭାଗଟା ଯୋଉ ଭୋଜନ ଗ୍ରହଣ କରୁଛେ, କମ ନବା, ଜଲ୍ଦି ଖାଇ ନେବାଟା ବହୁତ ଭଲ। ଜଲ୍ଦି ଯେମିତି ଶୋଇଲା ବେଳକୁ ହଜମ କ୍ରିୟା ଅଧା ଅଧି ସରିଯାଇଥିବ। ହଁ, ଉଦ୍ଦେଶ୍ୟ କଣ? ଉଦ୍ଦେଶ୍ୟ ମୁଁ ସକାଳେ ଉଠିବି, ସକାଳେ ମୁଁ ଉଠିବି, ଜରୁରୀ। ଗୁରୁ ମହାରାଜ କହିଲେ ସାଧନା କରିବାର ଅଛି, ସେଜକୁ ସକାଳେ ତ୍ୟାଗ କର। ଆଜିକାଲି ସେଜ ତ୍ୟାଗ ନାହିଁ, ଅଛି କି? ପଡିକି ଥାଉଛି, ଯୁଆଡୁ ଆସିବ ସେଇଠୁ ଆସିକି। ଆଉ ସେଜ ଉଠେଇବାର ନାହିଁ, ବିସ୍ତରା ଉଠିବାର ନାହିଁ, ଆଉ ବିସ୍ତରା ପଡିକି ଥାଉ। ସକାଳୁ ଶଯ୍ୟା ତ୍ୟାଗ କରିବା, କଣ କରିବା କହିଲି? ଚୁପଚାପ ବସିବା, ସେଜ ଉପରେ ହିଁ ବସିବା, ବାହାରକୁ କୁଆଡେ ଯିବା ଦରକାର ନାହିଁ। କଣ କରିବା? ବସିକି ଭଗବାନଙ୍କର ଧ୍ୟାନ ମନ୍ତ୍ରକୁ ଚିନ୍ତା କରିବା। ଧ୍ୟାନ ମନ୍ତ୍ର ଯାହା କହିଲି, ଦି ପ୍ରକାର ମନ୍ତ୍ର କହିଲି। ଗୋଟେ ହଉଛି ଧ୍ୟାନ ମନ୍ତ୍ର, ଯୋଉଥିରେ ଭଗବାନଙ୍କ ପୁରା ସ୍ୱରୂପ ଜଣା ପଡିବ। ହେଲା, ଚିନ୍ତା କଲା ପରେ ଗୁରୁ ବତେଇଥିବା ମନ୍ତ୍ରକୁ ଜପ କରିବା, ସେଇ ଠାକୁରଙ୍କୁ ଲକ୍ଷ୍ୟ କରିବା, ସେଇ ଠାକୁରଙ୍କ ରୂପ, ଯୋଉ ରୂପଟା ତମକୁ ଭଲ ଲାଗୁଛି, ସବୁଠୁ ଭଲ ଲାଗୁଛି, ଦେଖିବା ଏବଂ ଜପ କରିବା। ଆଖି ବନ୍ଦ କରିବା, ହୃଦୟରେ ଚିନ୍ତା କରିବା। ୟା ନାଁ ହଉଛି ଅଭ୍ୟାସ। ଆଉ ଯିଏ ଯାହା ଅଭ୍ୟାସ କହିବ ସବୁ ଛକି, କିଛି ନାହିଁ, ସବୁ ଇଏ ହିଁ ଅଭ୍ୟାସ। ଗୀତାରେ ଭଗବାନ ଯୋଉ ଅଭ୍ୟାସ ବୋଲି କହିଛନ୍ତି, ୟା ନାଁ ହଉଛି ଅଭ୍ୟାସ। ମାସେ, 2 ମାସ, 3 ମାସ, 6 ମାସ କରିବା ଭିତରେ ତମକୁ ଠାକୁରଙ୍କ ଫଟୋ ଧରି କୁଆଡେ ଯିବା ଦରକାର ନାହିଁ। ଆଖି ବନ୍ଦ କରିବା ମାତ୍ରେ ହୃଦୟରେ ଦେଖ। ଅଭ୍ୟାସ ଠିକରେ କରିବ, ସବୁଦିନ କରିବ। ଦେଖ, ତମେ କାଉ ବନ୍ଧୁକୁ କହିଥିବ ଅମୁକ ଜାଗାରେ ଦେଖା, ଏତିକି ତାରିଖ ଦିନ ଏତିକି ବେଳକୁ ଦେଖା ହବ।
ତମେ 2 ଘଣ୍ଟା ପରେ ଯିବ, ସିଏ ବିଚରା ବନ୍ଧୁ 2 ଘଣ୍ଟା ଜଗିକିରି ମେସେଜ ଦବ ଯେ ମୁଁ ତମକୁ 2 ଘଣ୍ଟା ଜଗିଲି, ଦେଖିଲିନି, ପଳେଇ। ଆମେ ସେମିତି ବିଚାର କରିବାକୁ ହବ ଯେ ଆମର ଭଗବାନ, ଆମର ପ୍ରଭୁ, ଆମର ଇଷ୍ଟ ଦେବତା ଆମକୁ ଠାକୁର ଘରେ ଅପେକ୍ଷା କରିଛନ୍ତି। ତେଣୁ ପ୍ରାତଃ ସମୟରେ ଶଯ୍ୟା ତ୍ୟାଗ କରି ବେଶୀ ଗୋଡ ଧୋଇଦବ। ଶରୀର କାହାର କେମିତି, ଯିଏ ପାରୁଛି ନିଜର ନିତ୍ୟ କର୍ମ ସାରି, ଝାଡା ଗଲ, କାହା ଦେହରେ ପାଣି ଯାଉନି, ଝାଡା ଗଲ, ଧୁଆ ପୋଛା ହେଇକି ବସିବ। ବସିବାଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଚୁପଚାପ ବସିବା। କେମିତି ବସିବା? ଗୀତାରେ କହିଲେ ସମକାୟ ଶିର ଗ୍ରୀବ। ସମକାୟ ମନମାନି କରି ବସିଲେ ହବନି। ଏମିତି ବସିବ, ନାଇଁ ନାଇଁ, ମୁଁ ଏମିତି ବସିବି, ଶୋଇପଡ଼ିବ। ସମକାୟ ଶିରଗ୍ରୀବ, ଶରୀର, ବେକ, ମୁଣ୍ଡ ସବୁ ସିଧାରେ। ଆଗ କାଳରେ ଗୁରୁମାନେ ଭାରି କଠୋର ଥାନ୍ତି। ଯେ ଚେଲାମାନେ ସବୁ ବସେଇ ଦେଇଥିବେ ଲାଇନ କରି, ପଛପଟେ ଗୋଟେ ଗୋଟେ କଣ୍ଟା ରଖିଥିବେ, କଣ୍ଟା, ସେ କଣ୍ଟାରେ ତାଙ୍କ ଚୁଟିକି ବାନ୍ଧିଦେବେ। ଯଦି ଝୁଙ୍କିଯିବ, ମାନେ ନିଦ ଆସିବ, କୋଉଠି ଝୁଙ୍କି ଯାଇଥିଲେ ଏଇଠି ଝୁଙ୍କିଯିବ। ଯାହାକୁ ନିଦ ଆସିବ ଏଇ ଏମିତି। ମତେ କିଏ କହିବେ ଏଇଟା କଣ କରୁଛି? ମୁଣ୍ଡିଆ କଣ କରୁଛି? ଝୁଙ୍କିଯିବ ଏଇଠି। ଆମେ କୋଉଠି ଚିନ୍ତା କରିବା? ହୃଦୟ ସ୍ଥଳୀ, ହୃଦୟରେ। ତେଣୁ ଆଜି ପ୍ରାତଃ ସ୍ମରଣ ଯୋଉ କଲ, ଏଟା ମନେ ରଖିବ ନା। ପ୍ରାତଃ ସ୍ମରାମି ହୃଦି ସଂସ୍ଫୁରଦାତ୍ମତତ୍ତ୍ୱ। ପ୍ରାତଃ ସମୟରେ ମୋର ହୃଦୟରେ, ହୃଦି ଗହ୍ୱରେ, ଗହ୍ୱରେ କାହିଁ କୁହାହେଲା? ହୃଦୟ ଗୁମ୍ଫାରେ, ହଁ, ହୃଦୟ ଗୁମ୍ଫାରେ ବିରାଜମାନ କରିଥିବା ଭଗବାନଙ୍କୁ, ପରମାତ୍ମାଙ୍କୁ ମୁଁ ଚିନ୍ତା କରୁଛି। ପ୍ରାତଃ ସ୍ମରାମି ହୃଦି ସଂସ୍ଫୁରଦାତ୍ମ ତତ୍ତ୍ୱ। ମତେ କୁଆଡେ ଯିବା ଦରକାର ନାହିଁ, କାହା ବାଡିରେ ପଶି କାହାର ଫୁଲ ତୋଳିବା ଦରକାର ନାହିଁ, କିଛି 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 ଦରକାର ନାହିଁ। ପ୍ରାତଃ ସ୍ମରାମି ହୃଦି ସଂସ୍ଫୁରଦାତ୍ମ ତତ୍ତ୍ୱ, ମୋର ହୃଦି ଗହ୍ୱରରେ ବିରାଜମାନ କରିଥିବା ମୋର ଇଷ୍ଟ ଦେବତାଙ୍କୁ ମୁଁ ସ୍ମରଣ। ସେ ତାଙ୍କ ସ୍ୱରୂପ କଣ? ସେ ହେଉଛନ୍ତି ସତ୍ ଚିତ୍ ଆନନ୍ଦ ସ୍ୱରୂପ। ସେ ସତ୍ସ୍ୱରୂପ ସବୁ କାଳରେ ସବୁ ସମୟରେ ସମଭାବରେ ଅବସ୍ଥାନ କରନ୍ତି। ତାର ସେ ଅଛନ୍ତି, ମୋ ସାମ୍ନାରେ ଅଛନ୍ତି, ମୋ ଭିତରେ ବସିଛନ୍ତି। ସଚିତ ସୁଖମ ଚିତ୍ ସ୍ୱରୂପ ଆନନ୍ଦ ସ୍ୱରୂପ ହିଁ ପରମାତ୍ମାଙ୍କୁ ହୃଦି ସଂସ୍ଫୁରଣାତ୍ମତତ୍ତ୍ୱ ସଚିତ ସୁଖମ ପରମହଂସ। ପରମହଂସ ଯୋଗୀମାନେ ତୁରୀୟ ଅବସ୍ଥାରେ ଯୋଉଠି ରମଣ କରନ୍ତି, ମୁଁ ବି ସେଇଠି ରମଣ। ତୁରୀୟ ଅବସ୍ଥା କଣ ନା ତୁରୀୟ ଅବସ୍ଥା କଣ? ସ୍ୱପ୍ନ ଅବସ୍ଥା ଜାଣୁଛେ, ଜାଗ୍ରତ ଅବସ୍ଥା ଜାଣୁଛେ, ସମ୍ପୂର୍ଣ୍ଣ ନିଦ୍ରା ଅବସ୍ଥା ଆସୁଛି କି ନାଇଁ? ଆସୁଛି ନାଇଁ? ସମ୍ପୂର୍ଣ୍ଣ ନିଦ୍ରା ଅବସ୍ଥା। ଯୋଉମାନେ ନିଦ୍ରା ଅବସ୍ଥାରେ ଘର ଦ୍ୱାର କିଛି ନଥାଏ, କାହିଁକି? ସମ୍ପୂର୍ଣ୍ଣ ନିଦ୍ରାରେ ଶୋଇପଡିବ, ତମ ପାଖରେ କିଏ ଶୋଇଛି ଜାଣିପାରୁଛ ନାଇଁ? ଚାକିରି ଅଛି ଗଲା ଜାଣିପାରିବ? କେତେ ଟଙ୍କା ଅଛି ତମ ପାଖରେ ଜାଣିପାରିବ? କିଛି ଜାଣିପାରିବ। ସମ୍ପୂର୍ଣ୍ଣ ନିଦ୍ରା ଅବସ୍ଥା। ଏ ସମୟରେ ଆମେ ବ୍ରହ୍ମଲୋକରେ ବିଚରଣ କରୁ।
ଆନନ୍ଦ ହିଁ ଆନନ୍ଦ। 2-4 ଦିନ ନିଦ ନହେଲେ ଡାକ୍ତରଖାନା ଯିବାକୁ ପଡିବ। ଅଛି ନା ଦେବୀ ମାହାତ୍ମ୍ୟରେ, ଯା ଦେବୀ ସର୍ବଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା। ସେ ଦେବୀ ଆମକୁ ଶୁଆଇ ଦଉଛି, ଶୁଆଇ ଦଉଛି। ଯେମିତି ମା ଛୋଟ ପିଲାକୁ ତାକୁ ଅତି ଜାଗ୍ରତରେ ଶୁଆଇ ଦଉଛି। ସମ୍ପୂର୍ଣ୍ଣ ନିଦ୍ରାବସ୍ଥା, କିଛି ନାହିଁ। ସେ ସମୟରେ ତମେ ନା କାହାର ଭାଇ, ନା କାହାର ବନ୍ଧୁ, ନା କାହାର କୁଟୁମ୍ବ, କିଛି ନାହିଁ। ସକାଳେ ଉଠିଲେ କହୁଛ ବହୁତ ବଢିଆ ନିଦରେ ଶୋଇଥିଲି। ନାଇଁ, ତା ଅର୍ଥ ତମ ନିଦ୍ରାବସ୍ଥାକୁ ବି ସେ ଦେଖୁଛନ୍ତି, ଜାଗ୍ରତ ଅବସ୍ଥାକୁ ଦେଖୁଛନ୍ତି, ସ୍ୱପ୍ନ ଦେଖଉଛନ୍ତି। ନାଇଁ ନାଇଁ, ଆଉ ତିନି ଯାକ ଅବସ୍ଥାରୁ ଯୋଉ ଉପରେ କଣ ସେଇଟା ତୁରୀୟ ଅବସ୍ଥା। ଏଟାକୁ କୁହାଯାଇଛି ଯେ ଜାଗ୍ରତ ଅବସ୍ଥାରେ ଆମେ ଯାହା ଦେଖୁଛେ, ସମ୍ପୂର୍ଣ୍ଣ ନିଦ୍ରା ଅବସ୍ଥାରେ କିଛି ନଥାଏ। ସେ ଯୋଉ କିଛି ନଥିବା ଅବସ୍ଥାକୁ ଯିଏ ଜାଗ୍ରତ ଅବସ୍ଥାରେ ଅନୁଭବ କରନ୍ତି, ସେମାନେ ହଉଛନ୍ତି ପରମହଂସ। ପରମହଂସ କହିଲେ ନା ଆଗରେ କି ପଛରେ ଲେଖିଦେଲେ ହୁଏନି। ସମ୍ପୂର୍ଣ୍ଣ ନିଦ୍ରା ଅବସ୍ଥାକୁ ଯୋଉମାନେ ଜାଗ୍ରତ ଅବସ୍ଥାରେ ଦେଖନ୍ତି, କଣ ଦେଖନ୍ତି? କିଛି ନାହିଁ। ପରମହଂସ ଯୋଗୀମାନେ ଯାହାଙ୍କୁ ଚିନ୍ତନ କରନ୍ତି, ସେଇ ଯୋଉ ଆତ୍ମତତ୍ତ୍ୱ, ଈଶ୍ୱର ତତ୍ତ୍ୱ, ପରମାତ୍ମାକୁ ପ୍ରାତଃ ସମୟରେ ସ୍ମରଣ କରେ। କେମିତି ସ୍ମରଣ କରିବ କହିଦେଲି। ସାମ୍ନାରେ ଇଷ୍ଟ ରହିଲେ, ତମେ ବସିଲ, ତାଙ୍କୁ ଦେଖ, ଆଖି ବନ୍ଦ କରି ହୃଦୟରେ, ଆଖି ଖୋଲିକି ଫେର ଦେଖିବ, କାହିଁ ମନ ଚଞ୍ଚଳ ପଳେଇବ, କୁଆଡେ ପଳେଇଲେ ଦେଖିବ, ଦେଖିକି ଜପିବ, ଫେର ଆଖି ବନ୍ଦ କରିକି ହୃଦୟରେ ଚିନ୍ତା କରିବ। ଇଏ ଅଭ୍ୟାସ। ଯଦି ଉଠୁ ଉଠୁ ଏଥିରେ ମନ ଲାଗିଗଲା, ତମର କିଛି କରିବା ଦରକାର ନା, ଜୟ ଗଣେଶ କୀର୍ତ୍ତନ ନା ଗୁରୁ, କିଛି କରିବା ଦରକାର ନାହିଁ। ଆରାମ। ଯେହେତୁ ମନକୁ ସେଟ୍ କରିବା ପାଇଁ କରାହଉଛି। ସକାଳୁ ଉଠୁ ଉଠୁ ବି ଏତେ ଚଞ୍ଚଳ ମନ, ମାଳା ଧରି ଜପ କଲା ଭିତରେ ମନ କୁଆଡେ କୁଆଡେ ଯାଏ। ସେଇଥିପାଇଁ କୀର୍ତ୍ତନ କର, ସ୍ତୁତି କରି, ପ୍ରାର୍ଥନା କରି ବସ। ଆମ ଲକ୍ଷ୍ୟ ହଉଛି ବସିବା, ଲକ୍ଷ୍ୟ ହଉଛି ବସିବା, ବସିକି ଭଗବାନଙ୍କୁ ଧରିବା। କୁଆଡେ ଯିବାର ନାହିଁ, ସେ ଆମ ଭିତରେ ଅଛନ୍ତି, କୁଆଡେ ଯିବା ଦରକାର ନାହିଁ। ସକାଳୁ ଉଠିକି ମନ୍ଦିର ଯିବ, କୁଆଡେ ଯିବା ଦରକାର ନାହିଁ। ଏ ମନ୍ଦିରଠୁ ଅଧିକା ମନ୍ଦିର କିଛି ନାହିଁ। ନାଇଁ ନା ନାଇଁ? ତେବେ ଘରକୁ କେତେ ଶୁଦ୍ଧ ରଖିବା କଣ ପାଇଁ? ମୁଁ ସକାଳେ ଉଠିକି ଭଗବାନଙ୍କ ସାଙ୍ଗରେ ଯୋଗାଯୋଗ ରଖିବି। ସେଇଥିରେ ସବୁ ବ୍ୟବସ୍ଥା ରାତିରୁ ହିଁ ସବୁ ରେଡି ହେଇଯାଇଥିବ। ଯେମିତି କୁଆଡେ ଯିବାକୁ ଥିଲେ କିଛି ପ୍ରସ୍ତୁତ ହେଇ ଗାଡି କରିବା ରାତିରୁ ହିଁ ପ୍ରସ୍ତୁତ ରହିବ। ଆଉ ରାତିରେ ବସିକି ଆଲତୁ ଫାଲତୁ କଥା ହବ, ରାତିରେ ଟିଭି ଦେଖିବ ବେଶୀ ରାତି ତକ, ନାଇଁ କଣ ହବ? ସକାଳୁ କିଛି ହବନି। ସନ୍ଧ୍ୟାବେଳେ ଯଦି ଇଆଡେ ସିଆଡେ ଗପିଥିବ, ସକାଳୁ କିଛି ହବନି। ରାତିରେ ଶୋଇଲା ବେଳେ ଭଗବାନ, ହେ ପ୍ରଭୁ, କାଲି ହବ ମୁଁ ନଥାଇପାରେ, କହିବ ନା, ପ୍ରଭୁ, କାଲି ହେଲା ବେଳକୁ ମୁଁ ଥାଇପାରେ ନ ଥାଇପାରେ, ସେଥିପାଇଁ ଇଏ ମୋର ଅନ୍ତିମ ପ୍ରାର୍ଥନା ଶୁଣ। ଇଏ ଆଜି ପାଇଁ ମୋର ଶେଷ ପ୍ରାର୍ଥନା, ମୁଁ ତମ ପାଖରେ। ଏବଂ ଭଗବାନଙ୍କୁ ହୃଦୟରେ ଚିନ୍ତା କରି ମାଳା କରି ଶୋଇ ସକାଳୁ ଉଠୁ ଉଠୁ ପ୍ରାତଃ ସ୍ମରଣ, ଚୁପଚାପ ବସିବା ଦେଖି ଆଖି ବନ୍ଦ କରି ହୃଦୟରେ ଚିନ୍ତା କରିବା, ଏ ଅଭ୍ୟାସକୁ ଜାରି ରଖିବା। ଗୁରୁ ମହାରାଜ କହିଲେ କୁଆଡେ ଦୌଡ଼ିବା ଦରକାର ନାହିଁ, ତମେ ଏଇଆ ବସିକି କର। ହେଲା, ତାକୁ କରିବା। ମନ ବେଶୀ ଚଞ୍ଚଳ ହବ, ଅସ୍ଥିର ହବ, ଠିଆ ହେଇଯିବ, ଫେର ବସିବା, ଜପ କରିବା। ହେଲା, ଆଖି ବନ୍ଦ କରିକିରି ବସିବା, ଆଖି ଖୋଲିକି ଦେଖିବା, ଏ ତ ଅଭ୍ୟାସ ପକେଇବା। ଏକାଥରକେ ଆଖି ବନ୍ଦ କରି ଶୋଇଯିବ, ପୁରା ଶୋଇଯିବ, ମନ କୁଆଡେ ପଳେଇବ, ମନ ସ୍ଥିର ନାହିଁ। ପ୍ରାତଃ ସମୟରେ ଅଭ୍ୟାସ, ଅନ୍ୟ ସମୟ ରାଜସିକ ସମୟରେ ମନ ଆପଣା ଚାହିଁ ଚଞ୍ଚଳ ହେଇପଡ଼ିବ। ରାଜସିକ ସମୟରେ ସ୍ଥିର ଚଞ୍ଚଳ ରହେ, ସ୍ଥିର ହବନି, ଚଞ୍ଚଳ ରହିବ। ତେଣୁ ପ୍ରାତଃ ସମୟରେ ଅଭ୍ୟାସ କରିବା। କେତେ ଜୋର ଦୌଡୁଛି ସକାଳୁ, ଇଏ ଏତିକି ବେଳୁ ଯଦି ଏତେ ଜୋର ଦୌଡ଼ିବ, ଦିପହରେ କେତେ ଜୋର ଦୌଡ଼ିବ।